ଗାଇସ୍, ଏତିକି ଟଙ୍କା ଉଠେଇ ଆଣିଲି ହେଲା। ଦେଖ, ଏତିକି ଟଙ୍କା ଉଠେଇଛି। କେତେ ଟଙ୍କା ମୁଁ କହିପାରିବିନି।
ବର୍ତ୍ତମାନ ଜେଜେମା ଷ୍ଟାଇଲର ପୋଡ଼ାଯିବ କଳା। କେମିତି ବନା ହବ କଳା ଦେଖ। ଦେଖ, ଆଜି ଭିଡ଼ିଓରେ ଦେଖ କେମିତି କଳା ପୋଡ଼ା ହେଉଛି ଦେଖ।
ବେଶୀ କଥା କହିବନି ମୋ ଆଗରେ ହେଲା, ବେଶୀ କଥା କହିବନି। ବାଘ ଦେଖୁଛ ବେଶୀ ନାଇଁ କି? କିସ ଆକ୍ଟିଂ?
ଏଇ ଦେଖ ଆମ ନଡ଼ିଆ ଗଛ କେଉଁଭଳି ଭାବରେ ଆଜି ପୁରା ସିନେରୀ ହେଇଛି, ହେଭି ମଡ଼େଲର ସିନେରୀ ହେଇଛି, ଦେଖିପାରୁଥିବେ। ଏଇ ଦେଖ, ଏମିତି ସିନେରୀ ଦେଖ। ହ୍ୟାଲୋ ଗାଇସ୍, ଆଜି ଆକାଶ କେମିତି ସିଷ୍ଟମ ହେଇଛି ଦେଖ। ଆଜି ପୁରା ହଳଦିଆ ନାଲିଆ ରଙ୍ଗୀନ ହେଇଯାଇଛି ଆକାଶ, କିନ୍ତୁ ଦେଖାଯାଉନି ବା ରହ ଟିକେ ପାଟି କରିଦେବି। Hello guys, welcome to Bhagyashrirampur blogs. Guys, ଆଜି ଭଲ ନାହିଁ ଦିନ, ମାନେ ଦିନ ମୁଁ ବି ଭଲ ନାହିଁ, ଆଜି ଜ୍ୱର ହେଇଯାଇଛି। ଆଉ ସକାଳୁ ସକାଳୁ ମାଛ ସବୁ ଗଡ଼ିଆର ମରିଯାଇଛି। ଆଉ ଜେଜେମା ପରଦିନ ଚାଲି ଯାଇଛନ୍ତି, ତ ସେଥିପାଇଁ ମାଛ ସବୁ ବି ମରିଗଲେ। ଆଉ ମାଛ ସବୁ ଧରିକି ବିକ୍ରି କରାହେଇଛି। ଆଉ ଏବେ ବିକାଳ ଟାଇମ୍ ହେଇଛି, ଦେଖିପାରୁଥିବେ କେଉଁଭଳି ଭାବରେ ସଞ୍ଚ ହେଇଗଲାଣି, ମାନେ ମେଘ ହେବାର ସମ୍ଭାବନା ଅଛି। ଆକାଶ ପୁରା ରଙ୍ଗୀନ ହେଇଯାଇଛି, ଚଙ୍ଗଚଙ୍ଗିଆ ରଙ୍ଗୀନ। ଦେଖ, ଦେଖାଯାଉନି? ଏ ଦେଖ, ପୁରା ଅଲଗା ମଡ଼େଲ ହେଇଛି ଆଜି ଆକାଶ ହେଲା। ତ ଚାଲ ବର୍ତ୍ତମାନ ଦେଖିବା କେତେବେଳେ ବର୍ଷା ହେଉଛି। ମୋ ଚୁଟି ବି କଲର୍ ହେଇଛି, ଚୁଟି ରହିବ, ଚୁଟି 10 ଦିନ ପରେ ଚୁଟି ସବୁ ଉଡ଼ିଯିବ, ମାନେ ନଣ୍ଡା ହେବାକୁ ପଡ଼ିବ। ଆଉ ବିକାଳ ଟାଇମ୍ ଦେଖିପାରୁଥିବେ କେଉଁଭଳି ଭାବରେ ମେଘ ଗୁଡ଼ି ଆସିଛି, ମାନେ ଉଠେଇଛି ମେଘ, ବର୍ଷା ହେବ ଲାଗୁଛି। ଆଉ ହାତରେ ଗୋଟେ ନା ଦେଖେଇବିନି। ଆଉ ଏଇଠି ଆମର ଲଗା ହେଇଛି ଜହ୍ନି ଗଛ, ଜହ୍ନି ଫୁଲ ହେଇଛି। ହାତରେ ବେଲଟେ ଧରିଛି ଖାଇବା ପାଇଁ, ପାଇଥିଲି ଗଛରୁ ଆଣିଥିଲି ହେଲା। ତ ଚାଲ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ମୋର ଦେହ ଭଲ ନାହିଁ, ବହୁତ ଜ୍ୱର ହେଇଯାଇଛି, ସେତେ ସକାଳୁ ସକାଳୁ ଭିଡ଼ିଓ ବନେଇ ପାରିଲିନି। ମାଛ ଭିଡ଼ିଓ ଟିକେ ବନେଇଥିଲି, ଆଉ ବନେଇ ପାରିଲିନି। ବର୍ତ୍ତମାନ ଏବେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ସିଧା ଆମର ହେଇଯାଇଛି, ଚାଲ ଘର ଭିତରକୁ ଯିବା, ବର୍ଷା ଆସିଯିବ। ହେଇ ଦେଖ ଆକାଶ କେମିତି ଆଜି ପୁରା ରଙ୍ଗୀନ ହେଇଯାଇଛି। ଏ ଦେଖ, ଏପଟେ ଲାଲ ହେଇଯାଇଛି, ଏପଟେ କଳା ହେଇଯାଇଛି, ଆଉ ଏପଟେ ଧଳା ହେଇଯାଇଛି, ମାନେ ତିନି ପ୍ରକାର ହେଇଯାଇଛି। ତିନି ମାନେ କେତେ, ନା ନା ତିନି ନୁହେଁ, ବିଭିନ୍ନ ପ୍ରକାର ହେଇଯାଇଛି, ଦେଖିପାରୁଥିବେ। ଏ ଛୁଆକୁ ବର୍ତ୍ତମାନ ତେଲ ମଖା ହବ। ଏଇ ଛୁଆ, ଛୁଆ ଭାଇ, ଏଇ ଦେଖ ଛୁଆକୁ ଦେଖ, ତେଲ ମଖା ହବ। କି ଖେଚଡ଼ା କାମ କରୁଛୁ କିଜୁ କିଜୁ ଏ କିଜ। ଏଇ ତେଲ ଉଛା ମାଖା ହବ, କେମିତି ହବ ଦେଖିବ। ଏଇ ଦେଖ, ଏଇ ଇସ୍। ଏ ଛୁଆ, ଛୁଆ ଭାଇ, ଛୁଆ, ଏ ଛୁଆ, କଚି ଛୁଆ, ଏ ବାପା, କିଛ କରୁଛ? ଏଁ କିଛ ମୋବାଇଲ ଧରି କିଛ କରୁଛ?
ମୁଁ ମୋବାଇଲ ଦେଖୁଛି। ଆଉ ଗୋଟେ ଭିଡ଼ିଓ କର।
ଦାଦୁ ଦାଦୁ ଖାଇବେ। ମୋ ଦାଦୁ, ମୋ ଦାଦୁ, ମୋ ଦାଦୁ ପୁଅ ଏ ସର ଟିକେ ପୁରା।
ମୋ ମୋବାଇଲଟା ଦେଖି ପାରିଲାନି, ମୋବାଇଲଟା କାଟିକି।
ଗାଇସ୍, ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ଅଛି, ଦେଖିପାରୁଥିବେ ପୁରା ବର୍ଷା ଗୁଡ଼ି ଆସିଲାଣି, ଗଛପତ୍ର ସବୁ ହଲୁଛନ୍ତି, ପବନ ହେଉଛି। ଦେଖ, ଏ ଦେଖ କେଉଁଭଳି ପବନ ହେଉଛି, ଦେଖ କେତେ ଜୋରରେ ପତ୍ର ସବୁ ହଲୁଛି। ମେଘ ସିଆଡ଼ୁ ଆଉଛି, ଦେଖ ମେଘ ସିଆଡ଼ୁ ହେଉଛି। ଗାଇସ୍, ଗୋଟେ ଲୋକଟି ନଦୀରେ ଦେଢ଼ ଘଣ୍ଟା ହେଇଗଲାଣି ଅଛି, ତାର କିସ ପାଇଁ ଅଛି କିଛି ବୁଝି ହେଉନି। ଯାଉଛି ତାକୁ ପଚାରି ଆସି କିସ ପାଇଁ ସେଠି ଛିଡ଼ା ହେଇଛି, କିଛି ବୁଝା ଯାଉନ। ଦେଖ ଦେଖ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। ଚାଲ, ହେ ଦେଖ ସେ କ'ଣ କରୁଛି, କିଛି ବୁଝା ପଡ଼ୁନି। ମାଛ ଧରୁଛୁ ନା କ'ଣ? କିଏ ଏଠିକା ଲୋକ? ଥଣ୍ଡା କରୁଛି ଦେହ ତାହେଲେ, ବହୁତ ଗରମ ନା, ସେଥିପାଇଁ ସେ 2-3 ଘଣ୍ଟା ହେଲାଣି ଅଛି ଆଉ।
ଗାଇସ୍, ଲୋକଟାକୁ ପଚାରି ପଚାରି ଥକିଗଲା। ଲୋକଟା କିଛି କହୁନି, ସେ ଖେଳୁଛି, ପାଣି ବୋତଲ ଢାଳିକି ମୁଣ୍ଡରେ ଢାଳୁଛି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ଚାଲ, ସେ ବେଶୀ ଟିକେ ଗରମ ହେଇଛି, ସେ ଥଣ୍ଡା ହେଉଛି ହେଲା। ମୋତେ ତ ଥଣ୍ଡା ହେଇଯାଇଛି, ମୁଁ ବି ଯାଉଛି ପାଣି ଭିତରକୁ, ଥଣ୍ଡା ହେବି। ଗାଇସ୍, ବହୁତ ଜୋରରେ ବର୍ଷା ହେଇଗଲା ଆଉ ବିଜୁଳି ବି ବହୁତ ଜୋରରେ ମାରିଲା ଆଉ କୁଆପଥର ପଡ଼ିଛି ଆଜି ବି ହେଲା। ସେଦିନ ଯେରକମ ପଡ଼ିଥିଲା, ଆଜି ବି ସେରକମ ପଡ଼ିଛି। ଆଉ ବର୍ତ୍ତମାନ ଘର ଭିତରେ ବର୍ଷା ହେଉଛି ହେଲା। ଆଉ ସୋହାନ ବାବା ଖେଳ କରୁଛନ୍ତି, ଏଇ କାନ୍ଦ କରୁଛନ୍ତି ଦେଖ, କାନ୍ଦ କରୁଛନ୍ତି ଦେଖ।
କିସ ପାଇଁ ସବୁ ଖାଇଛନ୍ତି, ସବୁ ଖାଏ।
ଗାଇସ୍, କାଲି ବିକାଳାରୁ ବର୍ଷା, ଉଫ୍ କି ବର୍ଷା ଲୋ! ଏତେ ଜୋର ବର୍ଷା ହେଇଛି, ସବୁ ଗଛ ଭାଙ୍ଗି ଯାଇଛି ମୋ ଗଗୁଲି ପାର୍କର। ଦେଖ, ମୋ ଗଗୁଲି ପାର୍କର ଗଛ ସବୁ ଉଲ୍ଟି ପଡ଼ିଛି। ଆଉ ସେଠି ଆମ୍ବ ଗଛ ଉଲ୍ଟି ପଡ଼ିଛି, ଆଉ ଏଇଟା ଫୁଲ ଗଛଟି ଉଲ୍ଟି ପଡ଼ିଛି, ଆଟା ଉଲ୍ଟି ପଡ଼ିଛି, ସବୁ ଗଛ ଭାଙ୍ଗିକି ପଡ଼ିଛି। ଦେଖ, ନଡ଼ିଆ ବାବୁ ପଡ଼ିଛି। ଦଳବାଡ଼ିର ଆମ୍ବ ଗଛ ଭାଙ୍ଗିକି ପଡ଼ିଥିଲା, ଆଉ ଡାଳ ସବୁ ଆଇଛି। ଆଉ ସକାଳୁ ସକାଳୁ ଉଠିକି ଦେଖିଲାକୁ ସବୁ କିଛି ଭାଙ୍ଗିକି ପଡ଼ିଛି ହେଲା। ଆଉ କାଦ ହେଇଛି ଆମ ଖଳାରେ, ଦେଖ କେତେ କାଦ ହେଇଛି, ଅଳିଆ ଆବର୍ଜନା କେତେ ପଡ଼ିଛି ଦେଖ। ଏଇସବୁ ପଡ଼ିଛି, ସବୁ ଝାଡ଼ୁ ମରା ହେଇଛି। ଆଉ ସକାଳୁ ସକାଳୁ ମାମା କିସ ଭାଜୁଛି, ଆଳୁ ଭେଣ୍ଡୁ ଭାଜୁଛନ୍ତି। ଏଇ ଦେଖ, ଅନ୍ଧାରେ କିଛି ଦେଖାଯାଉନାହାନ୍ତି। ଭଜା ଚାଲିଛି ସକାଳୁ ସକାଳୁ। ଖିଆ ହବ, ଭୁଜା ଖିଆ ହବ। ମୋ ଦେହ ଭଲ ନାହିଁ, ଭୁଜା ଖାଇବି ମୁଁ। ବର୍ତ୍ତମାନ ମୁଁ ଟିକେ ଭାଜିବି, ଖୁସୁଣି ମାରୁଛି। ଦେଖ ଖୁସୁଣି କେମିତି ମାରୁଛି ମୁଁ ଦେଖ। ହଳଦୀ ଦିଆ ହେଇନି କି? ଆଉ ଜେଜେମା ଷ୍ଟାଇଲରେ କଳା ପୁଡ଼ା ହବ ବର୍ତ୍ତମାନ ନଫ ଲଗେଇକି। ଏଇଟା ହଉଛି ନଫ। ନଫ କେତେ ଲୋକ କୁହନ୍ତି ଆଗରୁ ଏକା କ'ଣ କୁହନ୍ତି ଏକା, କିସରେ କୁହନ୍ତି ଆଗରୁ? ଲ୍ୟାମ୍ପ, ଇଂଲିଶରେ ଲ୍ୟାମ୍ପ, ଓଡ଼ିଆରେ କିସ କୁହନ୍ତି ଆଗରୁ? ଏଇ ତେଲ ଦିଆହେଇଛି। ବର୍ତ୍ତମାନ ଜେଜେମା ଷ୍ଟାଇଲରେ ପୋଡ଼ାଯିବ କଳା। କେମିତି ବନା ହବ କଳା ଦେଖ, ଦେଖ ଆଜି ଭିଡ଼ିଓରେ ଦେଖ କେମିତି କଳା ପୋଡ଼ା ହେଉଛି। ଦେଖ ମାମା ବନଉଛି, ଦେଖ କିତା କରୁଛ।
ତେଲଟାକୁ ଚାରିଆଡ଼କୁ ମିକ୍ସ କରୁଛି।
ଏଇ ତାପରେ ନିଆଁରେ ଦେଖାହବ ଟିକେ। ଦେଖ, ଦିନେ କଳା ହେଇଯିବ ନା ତା। ଏଇ ଯେ ନିଆଁ, ସେଇ ଯେ ଧୂଆଁଟା ଯାଉଛି ସେଇଟାରେ ତ। ओ, अब समझ में आया, ऐसे ही काला बनता है। ତ ମଣିଷ କେର କଳା ହେଇଛି ଏରକ ଖରାରେ ଯାଇ ଯାଇ।
ଖରାରେ।
ହଉ ହଉ, ଆମର ଏଠି କାମ ଚାଲୁ ତ ସେଠି କଳା ପୋଡ଼ୁ, ତାପରେ ଦେଖିବି କଳା କେତେ ହେଇଛି ହେଲା। ହଳଦୀ ଦବନି କି? ସିଝିଛି ନା ସିଝିନି ଦେଖି। ହେଇଛି, ଆଉ ବେଶୀ ସିଝିନେ କିଛି ଲାଭ ନାହିଁ। କଞ୍ଚା ଯେତେ ଖାଇବ ସେତେ ଭିଟାମିନ୍ ନା ଆଉ।
ମୁଁ ସିଝିବା ପାଇଁ କରୁନି, ମୁଁ କରୁଛି ଇଏ ପାଇଁ ଜାରି।
କଳା ପୋଡ଼ା ଚାଲିଛି ବର୍ତ୍ତମାନ। ଏଇଟା ପରା ଝିଟିପିଟି ଉପରେ ପଡ଼ିଗଲାକୁ ଗ୍ୟାସ୍ ଟାଙ୍କି ଉପରକୁ ମାମା ଚଢ଼ି ଯାଇଛି ଏଇଠି। ଏକାଳେ ଏଠିକି ଭଡ଼ା ଦେଇଦେଇଛି। କିସ କହିମି, ଗଜବ ବେଜତି ଗଜବ। ବାଡ଼ା ଟେକ ଉପୁଡ଼। ହଁ, ଏଇ ଦେଖ କଳା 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 ପୋଡ଼ା ଚାଲିଛି। ଭାଜା ବି ସରିଗଲା, ପଳେଇଗନି।
ଗାଇସ୍, ବର୍ତ୍ତମାନ ଗାଡ଼ିଟା ଟିକେ ଧୋଇବା। ଗାଡ଼ିଟା ଗୋଟେ ଧୁଆ ହେଇଛି ଦେଖ, ଗାଡ଼ିଟା ଧୋଇକି ଯିବା। ଗାଡ଼ିଟା ବର୍ତ୍ତମାନ ଧୁଆ ହେବ। ଗାଇସ୍, ବର୍ତ୍ତମାନ ଗାଡ଼ି ଧୁଆ ହେଉଛି, ମେସିନ୍ ଚାଲିଛି ଦେଖ, ମେସିନ୍ ଦେଖ ଦେଖ କରି ଚାଲିଛି। ଗାଡ଼ି ଧୁଆ ହେଉଛି। ମୁଁ ଟିକେ ବସି ରେଷ୍ଟ ନେଉଛି ହେଲା। ପଙ୍ଖା ଗୋଟେ ଚାଲିଛି ଦେଖ, ଛୋଟ ପଙ୍ଖାଟେ, ବହୁତ ଥଣ୍ଡା ହାୱା ହେଉଛି ହେଲା। ବର୍ତ୍ତମାନ ଗାଡ଼ି ଧୁଆ ହେଉଛି, ଦେଖୁଛ ଗାଡ଼ି ଧୁଆ ଚାଲିଛି। ଗାଇସ୍, ଏଇଟା ହେଉଛି ବ୍ୟାଙ୍କ, ଦେଖିପାରୁଥିବ। ବ୍ୟାଙ୍କକୁ ଯାଉଛି, ପେମେଣ୍ଟ ଉଠେଇ ଆଣିବି ହେଲା। ଗାଇସ୍, ପେମେଣ୍ଟ ଆସିଗଲା। ବର୍ତ୍ତମାନ ଆସିଛି ବ୍ୟାଙ୍କକୁ ପେମେଣ୍ଟ ଉଠାଇବା ପାଇଁ। ତ ଚାଲ ଘରକୁ ଯିବା, ଉଠେଇ ସାରିଛି, କେତେ ଟଙ୍କା ଉଠିଛି ଦେଖିବି ଚାଲ। ଗାଇସ୍, ଏତିକି ଟଙ୍କା ଉଠେଇ ଆଣିଲି ହେଲା। ଦେଖ, ଏତିକି ଟଙ୍କା ଉଠେଇଛି। କେତେ ଟଙ୍କା ମୁଁ କହିପାରିବିନି, କୁହ ତ କେତେ ଟଙ୍କା? ମାତ୍ର 16,000 ଅଛି ହେଲା। ମାନେ ମୁଁ ଭାବୁଥିବ ଏଇଟା ୟୁଟ୍ୟୁବ୍ ପେମେଣ୍ଟ କି? ୟୁଟ୍ୟୁବ୍ ପେମେଣ୍ଟ ନୁହେଁ, ୟୁଟ୍ୟୁବ୍ ପେମେଣ୍ଟ ଆସିବ, ଟିକେ ଲେଟ୍ ଅଛି। ଏଇଟା ଯେ ଯାଇଥିଲି ଗୁଜୁରାଟରେ ତ ଥିଲି କାମ କରିବା ପାଇଁ, ତ ସେଇ ପେମେଣ୍ଟଟା 2 ମାସର ପେମେଣ୍ଟ ଏତିକି ହେଲା। କ'ଣ କରିବା, 2 ମାସର ପେମେଣ୍ଟ ଯେଠୁ ମାସକର ମୁଁ କମଉଥିଲି ଏତିକି, ସେଠି 2 ମାସର ପେମେଣ୍ଟ ଏତିକି। ତ ଏଇଟା ଖୁଚୁରା ପଇସା, ମାନେ ଖୁଚୁରା ଟଙ୍କା ଅଛି, 20 ଟଙ୍କିଆ ଆଉ 500 ଟଙ୍କିଆ ଅଛି ହେଲା। ତ ପ୍ଲିଜ୍ ସପୋର୍ଟ କରିବେ ଭାଇକି ଟିକେ, ବହୁତ ମେହନତ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଆସିଯିବ ୟୁଟ୍ୟୁବ୍ ପେମେଣ୍ଟ ଆସିବ, ବହୁତ ଜଲ୍ଦି ଆସିବ। କାମ ତ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ପେମେଣ୍ଟ କେବେ ଆସିବ ଅପେକ୍ଷା।
ଏଇ ଛୁଆ ବୁଲି ବୁଲି ଆସୁଛି ଘରକୁ।
ସିଗାଣି ନବ ବୋଲି।
ଚିଗାନି ହେଇଛି, ଇସ୍ ଇସ୍ ଚିଗାଣିଲେ ଇସ୍ ଇସ୍। ଗାଇସ୍, ବର୍ତ୍ତମାନ ରୁମ୍ ସବୁ ସଫା କରାହେଉଛି, କାହିଁକିନା ଜେଜେମାଙ୍କ ଆଜି କେତେ ଦିନ, 8 ଦିନ ହେଲା। ତ ଆଜି ଟିକେ ସଫାସଫି ଚାଲିଛି। ଦେଖିପାରୁଥିବେ, ମାମା ପଶି ଯାଇଛି ପଲଙ୍କ ଭିତରେ। ଏଇ ଦେଖ, ପଲଙ୍କ ତଳେ କେମିତି ସଫା କରୁଛୁ ଦେଖ, ଖାଲି ଡଷ୍ଟ ଉଡ଼ୁଛି କେମିତି ଦେଖ। ଏଇସବୁ ଅଳିଆ ଆବର୍ଜନା ପଡ଼ିଛି ସବୁ ମାନେ ପଲଙ୍କ ଭିତରେ। ଏଇ ସବୁ ସଫା କରାହବ ବର୍ତ୍ତମାନ। ଜୀବନରୁ ସଫା କରାହୁଏନି, ଆଜି ସଫା କରାହେଉଛି। ଆଉ ସବୁ ଅଳିଆ ହେଇକି ପଡ଼ିଛି। ତ କେବେ ସଫା କରିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ସଫା କରୁଛ? ଫାର୍ଷ୍ଟ ଟାଇମ୍ ଲାଗୁଛି ସେଇଭଳିଆ, ନହେଲେ ଏତେ ସଫା, ଏତେ ସୁନ୍ଦର ଭାବରେ ସଫା କିଏ କରିବ ନା? ଦେଖ ନା କେତେ ସୁନ୍ଦର ଭାବରେ ଅଳିଆ ଆବର୍ଜନା ରଖିଛି ସେ ରୁମ୍ ଭିତରେ। ସଫା ସଫା ତ ନେଇଯିବେ ମାସିର ତୁମକୁ ଝାଡ଼ୁ ମାରତେ। ଗାଇସ୍, ବର୍ତ୍ତମାନ ମୁଢ଼ି ଖାଇକି ଦୋକାନ ପାଖକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ ଆମ ଗାଁ ହନୁମାନ ଟେମ୍ପଲ୍। ଏ ଦେଖ ଗାଇସ୍, ବର୍ତ୍ତମାନ ମୁଢ଼ି ଖାଇ ଆସିଛି, ଦୋକାନରେ ଟିକେ ବସିଛି। ଆଉ ଏଇ ଦୋକାନଟା ଆପଣମାନେ ଦେଖିପାରୁଥିବେ, ବ୍ଲଗ୍ଟା ଛାଡ଼ିଥିଲି, ତ ଆପଣମାନେ ଦେଖିପାରୁଥିବେ ବ୍ଲଗ୍ଟି। ତ ବର୍ତ୍ତମାନ ମୁଢ଼ି ଖାଇକି ବସିଛି ଦୋକାନରେ। ଆଜି ଜେଜେମାଙ୍କର ହେଇଗଲା, ମାନେ 8 ଦିନ ହେଇଗଲା। ଆଜି ଘର ସବୁ ସଫା ହେଉଛି ଆଉ କପଡ଼ା ଏକା ସବୁ ସଫା କରାହେଉଛି। କାଲି ବଡ଼ ଜୋର ବର୍ଷା ହେଇଗଲା, ମାନେ ବିକାଳରୁ ବର୍ଷା ଉଠେଇଥିଲା ହେବ ବୋଲି, ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। କିନ୍ତୁ ରାତିରେ ବାପାରେ କି ବର୍ଷା! ଗାଇସ୍, ଆପଣମାନଙ୍କ ପାଖରୁ ବାସ୍ ସେତିକି ଚାହୁଁଛି, ଟିକେ ସପୋର୍ଟ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେଇଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଠଙ୍କିନା ବଜେଇ ଚାଲିଯିବେ ହେଲା। ଆଉ ବର୍ତ୍ତମାନ ଚିନୁଆ ଆସିଛି, ହେଡ଼ଫୋନ୍ ଗେଞ୍ଜି ଦେଇକି କାନରେ ଚିନୁଆ ଆସିଛି। କାଲି ବୁଲୁଥିଲା ସେ ଯେଉଁ ଲୋକଟା ନଦୀରେ ଯେଉଁ ବୁଲୁଥିଲା, ଟପଙ୍ଗ ଟପଙ୍ଗ ହେଉଥିଲା, ମାନେ ଖେଳୁଥିଲା ବୋଧେ ହେଲା। କିଛି କହିଲାନି, ପାଗଳାର କ'ଣ କାମ କରୁଥିଲା ସିଏ ହେଲା। କେତେବେଳେ ଉଠିକି ପଳେଇ ଯାଇଛି, ଦେହ ପୁରା ଡାଉନ୍ ହେଇଛି। ଦେଖ ମୋର ବଡ଼ିଟା, ମୋର ଥିଲା ବଡି ନାହିଁ ଆଉ। ଗାଇସ୍, ଆମ ଦୋକାନରେ ମାନେ ଯେତେ ସବୁ ଫାଙ୍କା ସବୁ ରଖା ହେଇଛି, ଜାଲି ଦିଆହେଇଛି, ସେସବୁ ପାରିଆ ଛୁଆ ଦେଇଛି ହେଲା। ଆରେ ଆରେ, ପାରିଆ ଘୁରୁଛି, ବସା ବାନ୍ଧୁଛି ପୁଣି, ମାନେ ଚାରି ପାଖିଆ କହିନେ ପାରିଆ ଅଛି ହେଲା। ତ ମାନେ ଅଛି, ଆସିକି ଅଛି, ତାର ବର୍ଷ ବର୍ଷ ଧରିକି ଅଛି, ଛୁଆ ଫୁଟଉଛନ୍ତି, ପଳେଇ ଯାଉଛନ୍ତି କୁଆଡ଼େ ହେଲା। ତ ଅଛନ୍ତି ତ ଥାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ହେଉଛି ଅଳିଆ ଆବର୍ଜନା କରୁଛନ୍ତି ହେଲା, ଝାଡ଼ା ସବୁ ପକଉଛନ୍ତି ତଳେ ହେଲା। ଏଇ ଦେଖ ପାରିଆ କେଠି ବସିଛି ଦେଖ, ହନୁମାନ ମନ୍ଦିର ଉପରେ ବସିଛି, ଦେଖିପାରୁଛ? ଏଇଠି ହନୁମାନ ଅଛନ୍ତି, ଆମର ହନୁମାନଜୀ ଅଛନ୍ତି, ଦେଖିପାରୁଥିବେ, ଏଇଠି ହନୁମାନ ଅଛନ୍ତି ଦେଖ। ଗାଇସ୍, ଭିଡ଼ିଓ ଏଠି ଶେଷ କରିଦଉ, ବହୁତ ଲମ୍ବା ହେଇଗଲାଣି। ତ ଦେଖିପାରୁଥିବେ, ଭିଡ଼ିଓଟେ ଯଦି ପସନ୍ଦ ଆସିଥିବ ପ୍ଲିଜ୍ ଲାଇକ୍ କରିଦେଇଯିବେ ଗୋଟେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ପାଇବା ସବୁଦିନ ଦେଉଥିବେ। ଆଉ ବାକି ରହିଲା ଭିଡ଼ିଓ ସବୁଦିନ ଆସିବ, ଦେହ ଭଲ ରହିଲେ ସବୁଦିନ ଆସିବ ଭିଡ଼ିଓ, ଆପଣମାନେ ଦେଖିପାରିବେ, ଡେଲି ଭିଡ଼ିଓ ଆସିବ। ଆଉ ଲାଇକ୍ କରିବ ଟିକେ, ଆଉ ଭାଇକି ଟିକେ ସପୋର୍ଟ କରିବ। ଆଉ କହି କହି ଥକି ଗଲିଣି, ସପୋର୍ଟ କରିବ ଟିକେ। ଦେହ ଟିକେ ଭଲ ହେଇଛି ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଦୋକାନରେ ଏବେ ବସିଛି, ତ କ'ଣ କହିବି, ତ ଭିଡ଼ିଓଟି ଶେଷ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ।